ନନ୍ଦନକାନନରେ ପୁଣି ଗଡ଼ିଛି ଟୟ ଟ୍ରେନ୍। ଆଉ ଟୟ ଟ୍ରେନ୍ରେ ବସିବା ପାଇଁ ପୁଣି ପର୍ଯ୍ୟଟକମାନେ ଆଉ ଯେଉଁମାନେ ନନ୍ଦନକାନନ ଆସୁଥିଲେ, ସେମାନେ ଜୀବଜନ୍ତୁ ଦେଖିବା ସହିତ ଏବେ ଟୟ ଟ୍ରେନ୍ର ମଜା ମଧ୍ୟ ନେଉଛନ୍ତି। କିଛି ଦିନର ବନ୍ଦ ଥିଲା, କାରଣ ଆପଣ ଜାଣିଥିବେ ଯେଭଳି ଭାବରେ ଦୁର୍ଘଟଣା ଘଟିଥିଲା, ଏକ କ୍ୟାବିନ୍ ଯେଉଁ ବ୍ୟାଟେରୀ କ୍ୟାବିନ୍ରେ ନିଆଁ ଲାଗିଥିଲା ବା କହୁଛନ୍ତି ସର୍ଟ ସର୍କିଟ୍ ହେଇଥିଲା, ବନ୍ଦ ହେଇଯାଇଥିଲା। କିନ୍ତୁ ଏବେ ଆଜିଠାରୁ ପୁଣି ଚାଲିଛି ଟୟ ଟ୍ରେନ୍। ଆଉ ଯେଉଁ ପର୍ଯ୍ୟଟକମାନେ ନନ୍ଦନକାନନ ଆସୁଥିଲେ, ସେମାନେ ମଧ୍ୟ ଉପଭୋଗ କରୁଛନ୍ତି, ଏଇଠି ବସୁଛନ୍ତି। ଆଉ ଏଇ ଜାଗାରେ ଦୁଇ ପଟର ଯେଉଁ ଯେଉଁ ଗଛ ଅଛି ବା ଦୁଇ ପଟ ଯେମିତି ଏଇ ହ୍ରଦ ଅଛି, ହ୍ରଦର ମଜା ମଧ୍ୟ ନେଉଛନ୍ତି। ତା ସହିତ ଯଦି ସ୍ପେଶାଲ କଥା ଦେଖିବା, ଯେଉଁ ପର୍ଯ୍ୟଟକମାନେ ଏଇଠି ଆସନ୍ତି, ସେମାନଙ୍କର ଉଦ୍ଦେଶ୍ୟ ଥାଏ ପିଲାଙ୍କ ସହିତ ଆସିବେ, ଏଇଠି ବୁଲିବେ, ନନ୍ଦନକାନନର ମଜା ନେବେ। ଆଉ ତା ସହିତ ଏଇ ମଜାକୁ ଦୁଇଗୁଣିତ କରିବା ପାଇଁ ଏଇଠି ଟୟ ଟ୍ରେନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ପେଶାଲି ଏଇ ମୁମେଣ୍ଟକୁ ସମସ୍ତେ କ୍ୟାପଚର କରୁଛନ୍ତି, ନିଜ ମୋବାଇଲରେ କ୍ୟାପଚର କରୁଛନ୍ତି, କିଏ ସେଲ୍ଫି ନେଉଛନ୍ତି, କିଏ ଭିଡ଼ିଓ ନେଉଛନ୍ତି। ଆଉ ଏଇ ମୁମେଣ୍ଟକୁ କିଏ ହାତ ଛଡ଼ା କରିବା ପାଇଁ ଚାହାନ୍ତିନି। ସ୍ପେଶାଲି ଇଏ ହେଉଛି ଟୟ ଟ୍ରେନ୍, ହଁ, ଶିଶୁଙ୍କ ରେଳଗାଡ଼ି। ଆପଣଙ୍କୁ କେତେ ଏନ୍ଜୟ ଲାଗୁଛି?
ଏବେ ତ ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ମଜା ଲାଗୁଛି। Let's C ଭଲ ଆଗକୁ କ'ଣ ହେଉଛି। ଲାଇକ୍ ଏପର୍ଯ୍ୟନ୍ତ ତ ମସ୍ତ ପାଗକୁ ବଢ଼ିଆ ଲାଗୁଛି ଆଜ୍ଞା।
ସ୍ପେଶାଲି ୟା ପରେ ବି ଆଉ ସେମାନେ ଆଟ୍ରାକ୍ସନ୍ ପାଇଁ ମୟୂର, ହରିଣ କରିଡର କରିବା ପାଇଁ ଚାହୁଁଛନ୍ତି ଭିତରେ, ତାହା ଆହୁରି ଆଟ୍ରାକ୍ଟ କରିବ।
ଅବଭିୟସଲି ସଫାରି ତ ଅଛି, ବଟ୍ ୟା ଛଡ଼ା ଯଦି ଏଇଟା ହିଁ ଦେଉଛି, ଲାଇକ୍ ଏଇଟା ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ଆମ ପାଇଁ, ତ ଅବଭିୟସଲି ମଜା ଲାଗୁଛି।
ସ୍ପେଶାଲି ଯେଉଁମାନେ ବି ଏଇଠି ଆସୁଛନ୍ତି, ସେମାନେ ମଜା ନେଉଛନ୍ତି, ପିଲାଙ୍କ ସହିତ ଆସୁଛନ୍ତି, ପରିବାର ବର୍ଗ ସବୁ ଆସୁଛନ୍ତି। ଆଉ ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ କି ଛୋଟ ଛୋଟ ଛୁଆଙ୍କୁ ବା ବଡ଼ ଲୋକମାନଙ୍କୁ ସମସ୍ତେ ଏନ୍ଜୟ କରିବେ ଏଇ ଜାଗାରେ। ଆଉ ଇଏ ମୋମେଣ୍ଟକୁ କିଏ ହାତଛଡ଼ା କରିବା ପାଇଁ ଚାହାନ୍ତି ନାହିଁ। आप कहाँ से आए हैं?
नोएडा।
नोएडा से आए हैं। स्पेशली टॉय ट्रेन में बैठने को पहले सोची थी, यहाँ आकर पता चला?
या ये फर्स्ट टाइम है।
फर्स्ट टाइम है।
या।
अच्छा, आप तो पहले ट्रेन में बैठे होंगे, पहले बैठे थे?
पहले बैठे ट्रेन में।
अच्छा, टॉय ट्रेन में उस बच्चे ने ज़्यादा कहा होगा कि आप चलो टॉय ट्रेन बैठते हैं, ये क्या?
या बच्चे ने जिद की थी कि टॉय ट्रेन में बैठते हैं, इसलिए मैं।
अच्छा, ସ୍ପେଶାଲି କେତେ ମଜା ଲାଗୁଛି? ଟ୍ରେନରେ ତ ସମସ୍ତେ ବସନ୍ତି କି ଛୁଆଙ୍କ ଟ୍ରେନ୍ ଇଏ?
ହଁ, ଭଲ ଲାଗୁଛି ଆଉ।
ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, कौन ଦେଖୁଛ? हिंदी हिंदी। अच्छा, कहाँ से आप?
मैं झारखंड से हूँ।
अच्छा, स्पेशली टॉय ट्रेन बच्चों का ट्रेन होता है, लेकिन हम देख रहे हैं कि सब यहाँ पे एंजॉय कर रहे हैं।
हाँ, अब है तो अब उतने तो बच्चे अवेलेबल नहीं ना है, तो अब सभी जाएंगे एक साथ।
अच्छा, दिल तो बच्चा है।
हाँ, बच्चा तो है ही, सही बात। कितना भी उम्र हो जाए, दिल तो बच्चा तो रहेगा ही।
अच्छा, अलग ट्रेन जो बड़ी ट्रेन होती है उसका मजा अलग होता है, इसका मजा अलग है।
हाँ, डेफिनेटली, नो डाउट, अलग है डिफरेंस दोनों।
ସ୍ପେଶାଲି ନନ୍ଦନକାନନ ଭିତରେ ଟ୍ରେନ୍ରେ ବୁଲିବାର ମଜା ଟିକେ ନିଆରା। ଆଉ ଇଏ ଟ୍ରେନ୍ରେ ଯେତେବେଳେ ଲୋକମାନେ ବୁଲୁଛନ୍ତି, ଯେଉଁ ସ୍ପେଶାଲି ଆମେ ଯେଉଁ ରାସ୍ତା ଦେଖାଉଛୁ, ଇଏ ଯେଉଁ କରିଡର, ସ୍ପେଶାଲି କରିଡରକୁ ଆଉ ଏକ କରିଡର କରାଯିବ, ଯେଉଁଠି ମୟୂର, ହରିଣ ସେମାନେ ସେଠି ରହିପାରିବେ। ଆଉ ଯେଉଁ ଯାତ୍ରୀମାନେ ବା ଯେଉଁମାନେ ଏଇ ଟ୍ରେନ୍ରେ ଯାତ୍ରା କରିବେ, ସେମାନେ ଏହାର ମଜା ମଧ୍ୟ ନେଇପାରିବେ, ଦେଖିପାରିବେ। ସ୍ପେଶାଲି ମିନିଷ୍ଟ୍ରି ଅଫ୍ ରେଲୱେର PSU rights ଏହାର ଦାୟିତ୍ୱ ନେଇଛି, ଏହାର ପରିଚାଳନା ଦାୟିତ୍ୱ ନେଇଛି। ପ୍ରଥମେ ଯେତେବେଳେ ନଷ୍ଟ ହେଇଥିଲା, ସେମାନେ ଚେଷ୍ଟା କରିଥିଲେ କେମିତି ଠିକ୍ କରାଯିବ, ଆଉ ତାକୁ ଠିକ୍ ମଧ୍ୟ କରାଯାଇଛି। स्पेशली बच्चों के लिए बहुत अट्रैक्ट ये है। आपको कितना अट्रैक्ट किया इसने?
ये मेरा फर्स्ट टाइम एक्सपीरियंस है, पहली बार मैं भी इंजॉय कर रहा हूँ। क्योंकि मुझे भी नहीं पता था कि यहाँ पे ये सुविधा है। ये बच्चे ने देख लिया कहीं से कि यहाँ टॉय ट्रेन भी है, तो फोर्स करके लेके आया। अच्छा लग रहा है, अच्छा एंजॉय कर रहे हैं फैमिली के साथ।
तो जनरली अलग ट्रेन की, शताब्दी ट्रेन हो या अलग अलग ट्रेन हो, जो हम बड़ी बड़ी पटरी में देखते हैं, उसमें जाने का मज़ा ही थोड़ा अलग होता है और इसका मज़ा अलग ही है कि आप देख रहे हैं कि एक जंगल के अंदर आप जा रहे हैं।
हाँ, ये अलग है, वो अलग चीज़ है। ये समझिए कि हम जंगल को ही व्यू कर रहे हैं टॉय ट्रेन के ज़रूर। अच्छा लग रहा है, अच्छा एक्सपीरियंस।
ଇଏ ଜଙ୍ଗଲ ଭ୍ୟୁ ବା ଜଙ୍ଗଲ ଦେଖିବା ସହିତ ଆପଣ ଟ୍ରେନ୍ରେ ବସିବାର ମଜା ନେଇପାରିବେ। ଆଉ ସ୍ପେଶାଲି ଯେତେବେଳେ ୟା ବ୍ୟବସ୍ଥା କରାଯାଇଥିଲା, ବହୁ ବର୍ଷ ପରେ ଚାଲିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଆଉ ସେଇ ସମୟରେ ଯେତେବେଳେ ଚିନ୍ତା କରାଗଲା କି ଟ୍ରେନ୍ ପୁଣି ଚାଲିବ, ତା ଛୁଆ ନୁହେଁ, ସମସ୍ତଙ୍କୁ ଆଟ୍ରାକ୍ଟ କରିବ। ଆପଣଙ୍କୁ କେତେ ଆଟ୍ରାକ୍ଟ କଲା?
ମୁଁ ବହୁତ ନେଚର୍ ଲଭର୍, ସୋ ଏଇଟା ଗୋଟେ ବହୁତ ଡିଫରେଣ୍ଟ ଏକ୍ସପିରିଏନ୍ସ ହେବ I think ସମସ୍ତଙ୍କ ପାଇଁ, ଯେଉଁମାନଙ୍କୁ ନେଚର୍ ବହୁତ ପସନ୍ଦ, ସ୍ପେଶାଲି ଫରେଷ୍ଟ ଆଣ୍ଡ ଅଲ୍, ଗୋଟେ ଅଲଗା ହିଁ ଭ୍ୟୁ ହେବ। So it's very nice.
ସାଙ୍ଗସାଥିଙ୍କ ସହିତ, ପରିବାର ସହିତ ଆସୁଛନ୍ତି, ଆପଣ କହିବେ ଏଠୁ ଗଲା ପରେ ଆଉ କାହାକୁ କହିବା ପାଇଁ କି ଏଠି ଆସ ବୋଲି?
ନିଶ୍ଚିତ ନିଶ୍ଚିତ କହିବି ନା। ଏଠି ଆମର ଓଡ଼ିଶାରେ ସବୁଠୁ ଇଏ, ୱେଷ୍ଟବେଙ୍ଗଲରେ ବି ଏତେ ଜାନୁଆର ନାହାନ୍ତି। ତେଣୁ ଏଇଟା ବହୁତ ବଢ଼ିଆ ଜାଗା ଆମ ଭୁବନେଶ୍ୱରର ବାରଙ୍ଗ। ତେଣୁକରି ଏଠି ଭଲ ଅଛନ୍ତି ସବୁ, ଦେଖିବାକୁ ଖୁସି ଲାଗୁଛି। ବାହାର ଲୋକ ଆସୁଛନ୍ତି, ଆମେ ତ ଏଇ ପାଖ ଲୋକ ପଳେଇ ଆସିଥିଲୁ ଝିଅକୁ ଟିକେ ଆଣିକି ଆଉ କୁନା ଝିଅକୁ।
ଭାଇ, ଜଙ୍ଗଲ ଭିତରେ ଟ୍ରେନ୍ରେ ବସିବାର ମଜା କେତେ ନୂଆ, କେତେ ଏକ୍ସାଇଟେଡ୍?
ବହୁତ ଭଲ ଲାଗୁଛି, ଏକ୍ସପ୍ରେସନଟା ବି ବହୁତ ଭଲ ଅଛି, ଭ୍ୟୁଟା ବି ବହୁତ ଭଲ ଅଛି, ତ ଭଲ।
ଆଉ କ'ଣ ଏକ୍ସାଇଟେଡ୍ ଲାଗୁଛି, ଆଉ କ'ଣ ହେବା ଦରକାର?
ଆଉ ଯେମିତି ଆପଣ କହିଲେ, ଯେମିତି ସବୁ ସାଇଡ଼୍ରେ ଆସିବା କଥା ଏନଭାଇରନମେଣ୍ଟ, ତ ସେଇଟା ଆହୁରି ଭଲ ଆସନ୍ତା, ସେଇଟା ବି କଲେ।
ସମସ୍ତ ମନରେ ସେଇଆ ଅଛି କି ଯେତେବେଳେ ପୁଣି ରିନୋଭେସନ୍ ପାର୍ଟକୁ ଯିବ, ଯେତେବେଳେ ନନ୍ଦନକାନନର ଏଇ କରିଡର ତିଆରି ହେବ, ଅନ୍ତତଃ ସମସ୍ତଙ୍କୁ ଆହୁରି ଆଟ୍ରାକ୍ଟ କରିବ ଏହି ଯାତ୍ରା। ଆଉ ଆମେ ଅପେକ୍ଷା କରିବା କି ଯେମିତି କିଛି ଦିନ ଚାଲିବା ପରେ ଟ୍ରେନ୍ ବନ୍ଦ ହେଇଯାଇଥିଲା, ଅନ୍ତତଃ ଆଗକୁ ଟ୍ରେନ୍ ବନ୍ଦ ନ ହଉ, କି ଯାତ୍ରା ଚାଲୁଥାଉ ଆଉ ଏଭଳି ଯାତ୍ରୀମାନେ ନନ୍ଦନକାନନର ଉପଭୋଗ କରିଥାନ୍ତୁ।